This video is powered by Prince Hotel and Restaurant.
ବ୍ରଜରାଜନଗର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ମିଳିଲା ଟିକେଟ। ଆସନ୍ତା ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ଆଜି ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ବ୍ରଜରାଜନଗର ଉପନିର୍ବାଚନରେ ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଆଜି ପ୍ରାର୍ଥୀ ଭାବରେ ବିଧିବଦ୍ଧ ଘୋଷଣା କରାଯାଇଛି। ତେବେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ପ୍ରାର୍ଥୀ ହେବା ପରେ ତିନି ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ତେବେ ଅଳକା ମହାନ୍ତି ପ୍ରାର୍ଥୀ ହେବା ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲା ବିଜେଡି ଦଳର ସଦସ୍ୟ।
କ'ଣ କହିବେ?
ନିଶ୍ଚିତ ରୂପେ ଖୁସିର ଖବର। ତାପରେ ଆପଣମାନେ ଯେଉଁ କହୁଛନ୍ତି ଗୋଟେ ଦ୍ୱନ୍ଦ୍ୱ ରହୁଥିଲା, ପ୍ରତୀକ୍ଷା ଅନ୍ତ ହେଲା, କୌଣସି ଦ୍ୱନ୍ଦ୍ୱ ନଥିଲା। ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଠିକ୍ ସେ ପଦକ୍ଷେପ ନିଅନ୍ତି। ସେ ହିସାବରେ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଅଳକା ମହାନ୍ତିଙ୍କୁ ନେଇ ବ୍ରଜରାଜନଗରରେ ବର୍ତ୍ତମାନ ଜିଲ୍ଲା ନେତୃତ୍ୱ ବି ସମସ୍ତେ ଏକଜୁଟ ହୋଇ ଆଗାମୀ ଉପନିର୍ବାଚନରେ ଲଢ଼ିବେ ଏବଂ ଫଳାଫଳ ମଧ୍ୟ ଅନୁରୂପ ହେବ। ଦେଖନ୍ତୁ, ସେଟା ତ ସମୟ କହିବ। ବର୍ତ୍ତମାନ ବିଜୁ ଜନତା ଦଳ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ଭୋଟକୁ ଆପଣ ଆକଳନ କଲେ ଆପଣ କହିପାରିବେନି କିଏ ବିଜୁ ଜନତା ଦଳ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରିବ।
ତେବେ ସେମିତି ଯଦି
କିଛି ସେଟା ଫରକ ପଡ଼ିବାର ନାହିଁ। କୌଣସି କାରଣବଶତଃ ମାତ୍ର ଅଳ୍ପ ଭୋଟ ବ୍ୟବଧାନରେ, 3000 ଭୋଟ ବ୍ୟବଧାନରେ ସେ ଜାଗାରେ ପରାଜିତ ହେଇଥିଲା। ସେଥିରେ କିଛି ଫରକ ପଡ଼ିବାର ନାହିଁ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.